Hi dear learners, welcome back to Bagdevi Tutor. ତେଣୁ ଆଜି ପେପରରେ ଗୋଟେ ନ୍ୟୁଜ୍ ଆସିଛି ଯେ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଭାଇରାଲ, ଅର୍ଥାତ୍ ନାଇନ୍ଥ କ୍ଲାସ୍ ପିଲାମାନଙ୍କର ଯେଉଁ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ହେଉଥିଲା, ତା'ର କୋଶ୍ଚିନ୍ ପେପରକୁ ୟୁଟ୍ୟୁବ୍ ମାଧ୍ୟମରେ କିଏ ଜଣେ ଭାଇରାଲ କରିଦେଇଛନ୍ତି। ତେଣୁ ତାହା ଏଠାରେ ପେପରରେ ଆସିଛି। ତେଣୁ କ'ଣ ରହିଛି ଟୋଟାଲ୍ ନ୍ୟୁଜ୍ଟି, ଏ ଭିଡ଼ିଓରେ ଆମେ ଡିଟେଲ୍ ଭାବରେ ଜାଣିବା। ତେଣୁ ଦେଖ, 29/10 ମାନେ ଅକ୍ଟୋବର 29 ତାରିଖ, ଅର୍ଥାତ୍ ଗତକାଲିର ଘଟଣା ଇଏ। ତେଣୁ ନବମ ଶ୍ରେଣୀ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ନେଇ ଗୁରୁତର ଅଭିଯୋଗ ଉଠିଛି। ଦେଖ, ଏଇଟା ଆଜି ପେପର, ଅର୍ଥାତ୍ ଆଜି ହେଉଛି 30 ତାରିଖ। ତେଣୁ ଆଜି ପେପର ଆସିଛି। ଥିଲା ଯେ ନବମ ଶ୍ରେଣୀ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ନେଇ ଗୁରୁତର ଅଭିଯୋଗ ଉଠିଛି। ପରୀକ୍ଷାର କିଛି ଘଣ୍ଟା ପୂର୍ବରୁ ପ୍ରଶ୍ନ ଓ ଉତ୍ତରର ଏକ ଭିଡ଼ିଓ ୟୁଟ୍ୟୁବ୍ ମାଧ୍ୟମରେ ଅପଲୋଡ଼ କରାଯାଇଥିବା ଦେଖିବାକୁ ମିଳିଛି। ଗତ 3 ଦିନ ହେବ ସମେଟିଭ୍ 1 ଆରମ୍ଭ ହୋଇଛି। ଇଂଲିଶ ସାହିତ୍ୟ ବିଷୟ ପରୀକ୍ଷା ଶେଷ ହୋଇଥିବା ବେଳେ ଶନିବାର ସଂସ୍କୃତ ଓ ହିନ୍ଦୀ ପରୀକ୍ଷା ଥିଲା। ଦେଖ, ଶନିବାର ଦିନ ସଂସ୍କୃତ, ହିନ୍ଦୀ ଆଉ ଥାର୍ଡ଼ ଲାଙ୍ଗୁଏଜ୍ ଭୋକେସନାଲ୍ ଏକ୍ଜାମ୍ ବି ଥିଲା। ତେବେ ପରୀକ୍ଷା ଆରମ୍ଭ ହେବାର କିଛି ସମୟ ପୂର୍ବରୁ ୟୁଟ୍ୟୁବରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। ତେଣୁ ଯେଉଁ ପରୀକ୍ଷା ହେଇଥିଲା, ପରୀକ୍ଷାର କିଛି ସମୟ ପୂର୍ବରୁ ୟୁଟ୍ୟୁବରେ କିଏ ଜଣେ ପ୍ରଶ୍ନପତ୍ର ଭାଇରାଲ କରିଦେଇଥିଲେ। ଏପରିକି ଉକ୍ତ ପ୍ରଶ୍ନର ଉତ୍ତର କ'ଣ ରହିବ, ତାହା ମଧ୍ୟ ଉକ୍ତ ଭିଡ଼ିଓରେ କ'ଣ କରାଯାଇଥିଲା ନା ଦର୍ଶାଯାଇଥିଲା। ଏହା ଜଣାପଡ଼ିବା ପରେ ଛାତ୍ର ଓ ଅଭିଭାବକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପ୍ରଶ୍ନପତ୍ର କିପରି ବାହାରକୁ ଆସିଲା, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ପ୍ରସଙ୍ଗରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, ଏ ବିଷୟରେ ଆମେ ଅବଗତ ଅଛୁ। ୟୁଟ୍ୟୁବ୍ ମାଧ୍ୟମରେ ଏହା ତାଙ୍କ ନଜରକୁ ଆସିଛି। ତେବେ କେଉଁଠୁ ଏହି ପ୍ରଶ୍ନପତ୍ର ଭାଇରାଲ ହେଉଛି, ସେ ନେଇ ତଦନ୍ତ କରିବାକୁ ବୋର୍ଡ଼ ସଭାପତି ରାମାଶିଷ ହାଜରଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି। ସୂଚନାଯୋଗ୍ୟ, ପରୀକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପ୍ରଶ୍ନପତ୍ର ପ୍ରସ୍ତୁତ କରେ, ଅର୍ଥାତ୍ ବୋର୍ଡ଼ ପ୍ରସ୍ତୁତ କରେ। ତାହାକୁ ସିଲ୍ କରାଯାଇ ନିର୍ଦ୍ଧାରିତ ସମୟ ପୂର୍ବରୁ ସ୍କୁଲଗୁଡ଼ିକୁ ପଠାଯାଇଥାଏ। ପରୀକ୍ଷାର କିଛି ସମୟ ପୂର୍ବରୁ ସ୍କୁଲ କର୍ତ୍ତୃପକ୍ଷ ପ୍ରଶ୍ନପତ୍ର ସିଲ୍ ଖୋଲିଥାନ୍ତି। ଏ କ୍ଷେତ୍ରରେ ଗୋପନୀୟତା ଅବଲମ୍ବନ କରାଯାଇଥିବା ନା କରାଯାଇଥାଏ। ଏଭଳି ସ୍ଥିତିରେ ପ୍ରଶ୍ନପତ୍ର କିଭଳି ବାହାରକୁ ଗଲା ଏବଂ କିଏ ଭାଇରାଲ କଲେ, ତାକୁ ନେଇ ବଡ଼ ଅଡ଼ୁଆରେ ପଡ଼ିଛି। ସବୁଠାରୁ ବଡ଼ କଥା ହେଲା, କେବଳ ସଂସ୍କୃତ ଓ ହିନ୍ଦୀ ନୁହେଁ, ଏହା ପୂର୍ବରୁ ଯେଉଁ ଦୁଇଟି ବିଷୟରେ ପରୀକ୍ଷା ହୋଇଥିଲା, ତା'ର ପ୍ରଶ୍ନପତ୍ର ମଧ୍ୟ ପରୀକ୍ଷା ପୂର୍ବରୁ ଭାଇରାଲ ହୋଇଥିଲା। ବୁଝିଲ? ତାହେଲେ କୋଶ୍ଚିନ୍ ପେପର୍ ଭାଇରାଲ ହେଇଯାଇଥିଲା। ତେଣୁ ମୁଁ ତ ଏଇ କଥାକୁ ଜାଣିନି, ଆଜି ଏଠି ପେପରରେ ବାହାରିଲା ବୋଲି ଜାଣୁଛି। କାରଣ ମୁଁ 7-8 ଦିନ ହେଲା ମୁଁ ଏଠି ୟୁଟ୍ୟୁବରେ ଅପଡ଼େଟ୍ ନଥିଲି, କାରଣ ମୋର ଥଣ୍ଡା ହୋଇଥିଲା, ଏପର୍ଯ୍ୟନ୍ତ ବି ଭଲ ହୋଇନାହିଁ। ନହେଲେ ମୁଁ ତୁମକୁ ପ୍ରାକ୍ଟିସ୍ କରିଥାନ୍ତି ବହୁତ ସବଜେକ୍ଟିଭ୍ ଏବଂ ଅବଜେକ୍ଟିଭ୍ର କୋଶ୍ଚିନ୍କୁ, କାହିଁକିନା ମୁଁ ତୁମମାନଙ୍କୁ କହିଥିଲି ପ୍ରାକ୍ଟିସ୍ କରିବା ପାଇଁ। ତେଣୁ ଆଜି ଭଲ ହେଇ ଆସିଲାଣି। ତେଣୁ ଆସନ୍ତାକାଲି ତୁମର ତ ମ୍ୟାଥମେଟିକ୍ସର ଏକ୍ଜାମ୍ ଅଛି। ମ୍ୟାଥମେଟିକ୍ସ ପାଇଁ ଅବଜେକ୍ଟିଭ୍ ଏବଂ ସବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ପେପରକୁ ମଧ୍ୟ ପ୍ରାକ୍ଟିସ୍ କରାଇବି। ବୁଝିହେଲା? ତେଣୁ ଏ ଭିଡ଼ିଓରେ ଯାହା ବି ଥିଲା ସବୁ କିଛି ଜଣାଇଦେଲି। ତେଣୁ ଏ ଭିଡ଼ିଓକୁ ଆମେ ଏଣ୍ଡ କରିଦେବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you.